ଆଜି ଦିଦି ଡାକିଥିଲେ ପିଲାମାନଙ୍କୁ ଓଜନ କରିବାକୁ। ମୋ ପୁଅକୁ ଧରିକି ଓଜନ କରିବାକୁ ଆସିଥିଲି। ଓଜନ ହେଇସାରିଲା ପରେ ଆମେ ଏଇଠି ସମସ୍ତେ ବସିଥିଲେ, ଆମେ ବି ବସିଥିଲେ। ଦିଦି କହିଲେ, ମେସିନଟା ଟିକେ ନେଇ ଆସ। ମୁଁ ନଇଁକି ମେସିନ୍ ନେଲା ପରେ ବାପା ମୋ ପାଖରେ ଥିଲା, ଉପରେ ଗୋଟେ ଇଟା ମୋ ଖସି ମୁଣ୍ଡରେ ଆଘାତ ଲାଗିଲା। ଆଜି ମୁଁ କହୁଛି, ଆଜି ମୋ ବର୍ଷକର ପୁଅ ଉପରେ ଯଦି ପଡ଼ିଥାନ୍ତା, ତାହେଲେ ଅବସ୍ଥା କଣ ହେଇଥାନ୍ତା?
ଆଜି ସରକାରଙ୍କ ତରଫରୁ ଗୋଟେ ଓଜନ ଉତ୍ସବ ପାଳନ କରାଯାଉଥିଲା। ମୋ ହେଲ୍ପରକୁ କହିକି ଗାଁରେ ଯେତିକି ବେନିଫିସିଆରୀ ଛୁଆ ଅଛନ୍ତି ସମସ୍ତଙ୍କୁ ଡକେଇଦେନି। ଆଜି ଏଠି ଓଜନ ଉତ୍ସବ କରିବା ପାଇଁ ସ୍କୁଲ ସାର୍ଙ୍କୁ ଡକା ହେଇଥିଲା। ଆଶା ଦିଦି, ଆମର ward member, SHG group, ଯାଞ୍ଚ କମିଟି ମେମ୍ବର ସମସ୍ତଙ୍କୁ ଡକେଇକି ମୋର ଏକ ପ୍ରୋଗ୍ରାମ କରେଇଥିଲି। ସେ ହଠାତ୍ ମୁଁ ସେଠି ହାଇଟ୍ ମେସିନ୍ ନେଇକି ସଜାଡ଼ିକି ମେସିନ୍ଟା ତାଙ୍କୁ ମାଗିବା ଭିତରେ ହଠାତ୍ ଉପରୁ ଗୋଟେ ଇଟା ଖସିକି ସେ ତା ଛୁଆ ମା ଦୁଇ ଜଣ ତ ଇଞ୍ଜର୍ଡ଼ ହେଇଯାଇଥାନ୍ତେ, ସେ ପୁଅ ଅଳ୍ପକେ ବଞ୍ଚି ଯାଇଛି। ସେ ତା ମା ଦେହରେ ଇଟାଟା ପଡ଼ିଛି, ବହୁତ ବ୍ଲଡ଼ ଯାଇଛି। ଯାହା ହଉ, ତାକୁ ପିଲା ଥିଲେ, ତାଙ୍କୁ ଦେଇକି ମେଡ଼ିକାଲ ପଠେଇକି ତାକୁ ଷ୍ଟିଚ୍ ଫିଚ୍ କରେଇକି ଔଷଧ ଦିଆ କରେଇଛୁ। ସେ ଅଛନ୍ତି, କ'ଣ ହେବ ତାଙ୍କର ଅବସ୍ଥା ମୁଁ କହିପାରୁନି। ମାନେ ଦୀର୍ଘ ଦିନ 2000 ମସିହାରୁ ମୁଁ ଏଠି ପୋଷ୍ଟିଂ ହେଲିଣି, ଏପର୍ଯ୍ୟନ୍ତ ମୋତେ ଖଣ୍ଡେ ସୁରକ୍ଷିତ ଘର ବି ମୁଁ ପାଇପାରିଲିନି। ବହୁତ ବାଧାବିଘ୍ନ। ଏ ଗାଁ ଲୋକ ବି ବହୁତ, କିଛି ଲୋକ ଅସାମାଜିକ ଲୋକ ଅଛନ୍ତି, ଯାହାଦ୍ୱାରା କି ବହୁତ ଅସହଯୋଗ ବି କରୁଛନ୍ତି। ସେମାନଙ୍କ ପାଇଁ ମୋର ବହୁତ ଥର ଆସିଲାଣି ରିପେୟାରିଂ ପାଇଁ, ଘର କରେଇ ଦେଉନାହାନ୍ତି। ଯଦି ବି ମ୍ୟାଡ଼ାମମାନଙ୍କୁ କହିକି ଅଫିସରୁ ଗୋଟେ ଘର ଆସିଲା, ଘର ପେଣ୍ଡିଂ ହେଇକି ରହିଛି, ଟଙ୍କା ଧମକ ଚମକ ରଖି ସେ ଘର ବି ଏପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଛୁଆଙ୍କ ପାଇଁ ବି ବହୁତ ଘର ବି ହାତରୁ ପ୍ଲାଷ୍ଟର କରିନି, କିଛି ଲୋକ ତାକୁ ନଷ୍ଟ ବି କରିଦେଲେ। କୌଣସି ପ୍ରକାର ତ କରେଇ ଦେଉନାହାନ୍ତି, ଅସହଯୋଗ ସବୁବେଳେ ମୋ ପଛର।